ନମସ୍କାର ବନ୍ଧୁଗଣ, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ବନ୍ଧୁଗଣ, ଆଜିର ବିଷୟରେ ଆମେ ଜାଣିବା ଭଗବାନ ଶ୍ରୀରାମ ତାଙ୍କ 14 ବର୍ଷର ବନବାସ କାଳ ମଧ୍ୟରେ କେଉଁ କେଉଁ ସ୍ଥାନରେ କାଟିଥିଲେ। ଏମିତି 6ଟି ସ୍ଥାନ ଯେଉଁଠି ଆଜି ବି ଅଛି, ଯାହା ପ୍ରମାଣିତ କରୁଛି ଯେ ରାମାୟଣ ସତ ବୋଲି। ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମଙ୍କୁ 14 ବର୍ଷର କଠିନ ବନବାସ ମିଳିଥିଲା, ଯାହା ଅନୁସାରେ ତାଙ୍କୁ କେବଳ ବନରେ ରହିବାକୁ ହିଁ ଅନୁମତି ଦିଆଯାଇଥିଲା ଓ ନଗର ମଧ୍ୟକୁ ଯିବା ପ୍ରତିବନ୍ଧିତ ଥିଲା। ପ୍ରଭୁ ଶ୍ରୀରାମ ନିଜ ବଚନକୁ ଭଲ ଭାବରେ ପାଳନ କଲେ ଏବଂ 14 ବର୍ଷ ନିଜ ପତ୍ନୀ ସୀତା ଏବଂ ଭାଇ ଲକ୍ଷ୍ମଣଙ୍କ ସାଙ୍ଗରେ ବନବାସୀ ଜୀବନ ବ୍ୟତୀତ କଲେ। ଏହା ଭିତରେ ସେ ଭାରତର ଉତ୍ତରରୁ ଆରମ୍ଭ କରି ଦକ୍ଷିଣ ପଟ ଯାଏ ପୁରା ଭ୍ରମଣ କରିଥିଲେ। ଆଜି ଆମେ ଆପଣମାନଙ୍କୁ ଜଣେଇବୁ ଯେ ଭଗବାନ ଶ୍ରୀରାମ ନିଜ ବନବାସ ସମୟରେ କେଉଁ 6ଟି ଖାସ୍ ଜାଗାରେ ନିଜ ବାସସ୍ଥଳୀ ସ୍ଥାପନା କରିଥିଲେ। ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଟନ୍ତି, ଦୟାକରି ଗନ୍ତାଘର ଚ୍ୟାନେଲଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ପ୍ରଥମେ ପ୍ରଭୁ ଶ୍ରୀରାମଙ୍କର ବାସସ୍ଥଳୀ ହେଲା ତାମସା ନଦୀର କୂଳ। ହଁ ଆଜ୍ଞା, ଅଯୋଧ୍ୟାରୁ ବିଦାୟ ନେଲା ପରେ ଭଗବାନ ଶ୍ରୀରାମ ରଥରେ ବସି ଆର୍ଯ୍ୟ ସୁମନ୍ତଙ୍କ ସହ ନଦୀ କୂଳରେ ପହଞ୍ଚିଥିଲେ। ଅଯୋଧ୍ୟାର ଲୋକମାନେ ତାଙ୍କୁ ଛାଡ଼ିବାକୁ ଆଦୌ ପ୍ରସ୍ତୁତ ନଥିଲେ। ସେଥିପାଇଁ ସବୁଠାରୁ ପ୍ରଥମେ ଭଗବାନ ଶ୍ରୀରାମ ତାଙ୍କ ଡେରା ତାମସା ନଦୀର କୂଳରେ ହିଁ ପକାଇଥିଲେ। ସୂର୍ଯ୍ୟୋଦୟ ପୂର୍ବରୁ ହିଁ ଅଯୋଧ୍ୟାବାସୀଙ୍କୁ କିଛି ନ କହି କୌଶଳ ଦେଶର ନଗର ପଟରୁ ବାହାରି ପଳାଇଥିଲେ। ଭଗବାନ ଶ୍ରୀରାମଙ୍କର ଦ୍ୱିତୀୟ ରହଣି ହେଉଛି ସୁରଙ୍ଗବେପୁର। ହଁ ଆଜ୍ଞା, ଏହି ନଗର ତାଙ୍କର ବାଲ୍ୟବନ୍ଧୁ ନିଷାଦରାଜଙ୍କର ଥିଲା ବୋଲି କୁହାଯାଏ। ସେ ଏହିଠାରେ ଗୋଟେ ଦିନ ବିଶ୍ରାମ କରିଥିଲେ। ତାଙ୍କ ମିତ୍ର ତାଙ୍କର ବହୁତ ଆଦର ସତ୍କାର ସହ ସେଠାରେ ରଖିଥିଲେ ଓ ପରଦିନ ଆର୍ଯ୍ୟ ସୁମନ୍ତଙ୍କୁ ରଥ ନେଇ ଅଯୋଧ୍ୟା ଫେରିଯିବାକୁ ଆଦେଶ ମଧ୍ୟ ଦେଇଥିଲେ। ସେ କେଉଟ ସାହାଯ୍ୟରେ ନଦୀ ପାରି ହୋଇଥିଲେ ଓ କୁରେଇ ଗାଁରେ ଓହ୍ଲାଇଥିଲେ ଏବଂ ତାପରେ ଏହା ହେଉଛି ପ୍ରୟାଗ। ଗଙ୍ଗା ପାରି ହୋଇ ଭଗବାନ ଶ୍ରୀରାମ ମାତା ସୀତା, ଲକ୍ଷ୍ମଣ, ନିଷାଦରାଜଙ୍କର ସହ ପ୍ରୟାଗ ପଳାଇ ଆସିଥିଲେ। ସେ ତ୍ରିବେଣୀର ସୁନ୍ଦରତାକୁ ଦେଖିଥିଲେ ଏବଂ ଆଗକୁ ଯାଇ ଋଷି ଭରଦ୍ୱାଜଙ୍କ ଆଶ୍ରମରେ ପହଞ୍ଚିଥିଲେ। ସେ ନିଜ ରହିବା ପାଇଁ ଋଷି ଭରଦ୍ୱାଜଙ୍କୁ ଉତ୍ତମ ସ୍ଥାନ କଥା ପଚାରିଥିଲେ, ଯିଏକି ଯମୁନା ପାରିରେ ଥିବା ଚିତ୍ରକୂଟକୁ ଗୋଟେ ଉତ୍ତମ ସ୍ଥାନ ବୋଲି କହିଥିଲେ। ତୃତୀୟ ହେଉଛି ଚିତ୍ରକୂଟ। ହଁ ଆଜ୍ଞା ବନ୍ଧୁମାନ, କୁହାଯାଏ ଯେ ସେହି ସ୍ଥାନ ଯେଉଁଠି ତାଙ୍କର ଭରତଙ୍କ ସହ ଦେଖା ହୋଇଥିଲା, ଯେତେବେଳେ ଭରତ ତାଙ୍କୁ ଫେରାଇ ନେବାକୁ ଆସିଥିଲେ। କିନ୍ତୁ ଏଠାରେ ମଧ୍ୟ ସେ ଭରତଙ୍କୁ ଫେରିଯିବାକୁ କହିଥିଲେ ଓ ତାଙ୍କୁ ନିଜର କଠଉ ଦେଇ ଫେରାଇ ଦେଇଥିଲେ। ଏଥର ଯିବା ଚତୁର୍ଥ ସ୍ଥାନ ଆଡ଼କୁ। ହଁ ଆଜ୍ଞା, ଚତୁର୍ଥ ସ୍ଥାନ ହେଉଛି ଦଣ୍ଡକାରଣ୍ୟ। କୁହାଯାଏ ଯେ ଦଣ୍ଡକାରଣ୍ୟରେ ପହଞ୍ଚି ସେ ସର୍ବପ୍ରଥମେ ଋଷି ଅତ୍ରି ତଥା ମାତା ଅନୁସୟାଙ୍କ ସହ ତାଙ୍କ ଆଶ୍ରମରେ ଭେଟ କରିଥିଲେ। ସେଇଠୁ ଋଷି ଅତ୍ରିଙ୍କ ଠାରୁ ଜ୍ଞାନ ପାଇ ସେ ଆଗକୁ ବଢ଼ିଥିଲେ। କୁହାଯାଏ କି ଦଣ୍ଡକାରଣ୍ୟରେ ଭଗବାନ ଶ୍ରୀରାମ ନିଜ ବନବାସର 10ରୁ 12 ବର୍ଷ ବିତାଇଥିଲେ। ଏଇଠାରେ ତାଙ୍କର ଭେଟ ଋଷି ଅଗସ୍ତିଙ୍କ ସହ ମଧ୍ୟ ହୋଇଥିଲା। ତାଙ୍କର ଶେଷ ରହିବା ସ୍ଥାନଟି ହେଲା ପଞ୍ଚବଟୀ। ଏହିଠାରେ ଭଗବାନ ଶ୍ରୀରାମ, ଲକ୍ଷ୍ମଣ ଏବଂ ମାତା ସୀତା ଗୋଟେ କୁଡ଼ିଆ ବନେଇକି ରହୁଥିଲେ। ଏହିଠାରେ ହିଁ ସୂର୍ପଣଖା ଦେଖା ହୋଇଥିଲା। ତାଙ୍କ ପାଇଁ ତାଙ୍କ ରୂପରେ ମୋହିତ ହୋଇଯାଇଥିଲା ଏବଂ ଏହିଠାରେ ହିଁ ଲକ୍ଷ୍ମଣଙ୍କୁ କ୍ରୋଧ ଆସିଲା ଏବଂ ସେ ସୂର୍ପଣଖାର ନାକ କାଟି ଦେଇଥିଲେ। ଏହି ସ୍ଥାନ ହେଲା ଯେଉଁଠି ଭଗବାନ ଶ୍ରୀରାମ ସହ ରାବଣର ଭାଇ ଖର ଏବଂ ଦୂଷଣ ସହ ମଧ୍ୟ ଯୁଦ୍ଧ ହୋଇଥିଲା ଏବଂ ଶେଷରେ ଭଗବାନ ଶ୍ରୀରାମ ଖର ଏବଂ ଦୂଷଣ ରାକ୍ଷସଙ୍କୁ ମଧ୍ୟ ବଧ କରିଥିଲେ। ଏହିଠାରେ ହିଁ ରାବଣ ନିଜ ମାମୁଁ ମରିଚ ସାହାଯ୍ୟରେ ମାତା ସୀତାଙ୍କ ଅପହରଣ କରିଥିଲା। ଏହିଠାରେ ହିଁ ମାତା ସୀତା ଅପହରଣ ହେବାରୁ ପ୍ରଭୁ ଶ୍ରୀରାମ ଏବଂ ଲକ୍ଷ୍ମଣ କିଷ୍କିନ୍ଧା ଆଡ଼କୁ ଯିବାକୁ ଲାଗିଥିଲେ ଏବଂ ସର୍ବଶେଷରେ ସେ କିଷ୍କିନ୍ଧାରେ ସୁଗ୍ରୀବ ଏବଂ ହନୁମାନଙ୍କ ସହ ଭେଟ କରିଥିଲେ। ଏହିସବୁ ଜାଗାରେ ପ୍ରଭୁ ଶ୍ରୀରାମ ଉତ୍ତରରୁ ଦକ୍ଷିଣ ପର୍ଯ୍ୟନ୍ତ ଭ୍ରମଣ କରିଥିଲେ। ଶେଷରେ ସେ ପାରି ହୋଇ ଲଙ୍କାରେ ପହଞ୍ଚିଥିଲେ, ଯାହା ଆଜିର ଶ୍ରୀଲଙ୍କା ଅଟେ। ଏବଂ ସେହି ରାମ ସେତୁ ଆଜି ମଧ୍ୟ ସେଠାରେ ଉପସ୍ଥିତ ଅଛି ଏବଂ ରାମ ସେତୁ ଉପରେ ଗୋଟିଏ ଫିଲ୍ମ ମଧ୍ୟ ବନି ସାରିଲାଣି। ଶେଷରେ ସେ ଲଙ୍କାରେ ପହଞ୍ଚି ରାବଣକୁ ବଧ କରି ସୀତାଙ୍କୁ ଉଦ୍ଧାର କରିଥିଲେ। ବନ୍ଧୁଗଣ, କେମିତି ଲାଗିଲା ଆଜିର କାହାଣୀ ଆମକୁ କମେଣ୍ଟ ବକ୍ସ ନିଶ୍ଚୟ ଜଣାନ୍ତୁ। ଯଦି ଆପଣଙ୍କୁ କେଉଁ କାହାଣୀ ଭଲ ଲାଗୁଛି, ଆପଣ ଯଦି କେଉଁ କାହାଣୀ ଶୁଣିବାକୁ ଚାହୁଁଛନ୍ତି, ଆମକୁ ନିଶ୍ଚୟ ଲେଖନ୍ତୁ।